ବହୁତ ବଡ଼ ଖୁସି ଖବର ବର୍ତ୍ତମାନ ଆସିଯାଉଛି, ଯାହାଦ୍ୱାରା ଆପଣ ଜାଣିପାରୁଥିବେ ବର୍ତ୍ତମାନ ପିଏମ୍ କିଷାନ ଯୋଜନାର 2000 ଟଙ୍କା ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଆସିଛି ନା ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆମ ଟିମ୍ କିଛି ସଲ୍ୟୁସନ୍ ଦେଇପାରିବେ, ଆପଣଙ୍କୁ କିନି କିଷାନ ଯୋଜନାରେ ଟଙ୍କା ମିଳିବ। ଦେଖନ୍ତୁ, ଆପଣ ସିଧାସଳଖ ଭିଡ଼ିଓ ଦେଖନ୍ତୁ, ଯାହାଦ୍ୱାରା 2000 ଟଙ୍କା ନାଖେ ସରକାର ସିଧାସଳଖ ଆକାଉଣ୍ଟକୁ ପଠାଇ ଦେଉଛନ୍ତି। ଆପଣଙ୍କୁ ମୁଁ ପ୍ରୁଭ୍ କରିକି ମଧ୍ୟ ଦେଖେଇଦେବି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ଦେଖନ୍ତୁ, 2019 ପୂର୍ବରୁ ଯେଉଁ ପିଏମ୍ କିଷାନ ଯୋଜନା ଚାଲୁ କରାଯାଇଥିଲା, ଯାହା ବହୁତ କିଷାନ ଭାଇକୁ ଏହାର ବେନିଫିଟ୍ ମିଳିସାରିଛି, କିନ୍ତୁ ଓଡ଼ିଶାରେ ମଧ୍ୟ ଏହାର କିଛି ବେନିଫିଟ୍ ମିଳିଛି, ଯାହା ବର୍ତ୍ତମାନ ଆପଣ ଦେଖିପାରୁଥିବେ ଅପଡେଟ୍। ବର୍ତ୍ତମାନ 7 କରୋଡ଼ କିଷାନ ଭାଇକୁ ଏ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିସାରିଲାଣି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆପଣ ନ୍ୟୁଜ୍ 18 ହିନ୍ଦୀ ୱେବସାଇଟ୍ରେ ଦେଖିପାରିବେ। ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, 7 କରୋଡ଼ କିଷାନ ଭାଇଙ୍କୁ ବ୍ୟାଙ୍କ ଖାତାରେ 4-4 ହଜାର ଟଙ୍କା ସରକାର ପହଞ୍ଚାଇ ଦେଇଛନ୍ତି। ଦେଖନ୍ତୁ, देश का आधा किसान के पहुंचा है प्रधानमंत्री किसान सम्मान निधि योजना का लाभ। ପୁରା ୟୁପିରେ ସବୁଠାରୁ ଅଧିକ ଏହାର ବେନିଫିଟ୍ ମିଳିପାରୁଛି। ଆପଣ ଦେଖିପାରୁଥିବେ, ମାତ୍ର ଡେଟ୍ ମଧ୍ୟ ଦେଖିପାରୁଥିବେ, ସେପ୍ଟେମ୍ବର 7 ତାରିଖ ଆପଣ ଡେଟ୍ ସିଧାସଳଖ ଦେଖିପାରୁଥିବେ, ଯାହାଦ୍ୱାରା ଆପଣ ଜାଣିପାରୁଥିବେ ଯେଉଁ ବର୍ତ୍ତମାନ 4000 ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ କିଷାନ ଭାଇଙ୍କର ମୋଦି ସରକାର ଆଜି ପଠାଇ ଦେଇଛନ୍ତି। ବହୁତ ବଡ଼ ଖୁସି ଖବର। ଆପଣ ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିଦିଅନ୍ତୁ। ଦେଖନ୍ତୁ, ଏହି ଯୋଜନାରେ ବର୍ତ୍ତମାନ 14 କରୋଡ଼ କିଷାନ ଭାଇକୁ ମିଳିବାର ଥିଲା, କିନ୍ତୁ ବର୍ତ୍ତମାନ 7 କରୋଡ଼ କିଷାନ ଭାଇକୁ ମିଳିସାରିଲାଣି, ଯାହାଦ୍ୱାରା ଆପଣଙ୍କୁ ମଧ୍ୟ ଏଇ ଲିଷ୍ଟରେ ଆପଣଙ୍କର ନାମ ବର୍ତ୍ତମାନ ସୁଦ୍ଧା ହୋଇପାରିଥିବ। ଆପଣ ସେଥିପାଇଁ ଲିଷ୍ଟରେ ମଧ୍ୟ ନାଇଁ ନାମ ଦେଖିପାରିବେ। ତ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ମାତ୍ର 28 ଲକ୍ଷ କିଷାନ ଭାଇକୁ ଏଥିରେ ବେନିଫିଟ୍ ମିଳିବାର ଥିଲା ବେଳେ ୟୁପିରେ ଯେଉଁ ଉତ୍ତରପ୍ରଦେଶରେ ବିଜେପି ସରକାର ଅଛି, ଯାହା 1 କରୋଡ଼ 70 ଲକ୍ଷ କିଷାନ ଭାଇକୁ ଏଥିରେ ବହୁତ ବଡ଼ ବେନିଫିଟ୍ ମିଳୁଛି। କିନ୍ତୁ ଓଡ଼ିଶାରେ ଦେଖିବାକୁ ଗଲେ ବହୁତ କମ୍ କିଷାନ ଭାଇକୁ ବର୍ତ୍ତମାନ ସୁଦ୍ଧା ମିଳିଛି, ଯାହା କାଳିଆ ଯୋଜନା ହିସାବରେ ପିଏମ୍ କିଷାନ ଯୋଜନାରେ ବହୁତ କମ୍ ଟଙ୍କା ମିଳିଛି। କାରଣ 1 କରୋଡ଼ 70 ଲକ୍ଷ ଓ 28 ଲକ୍ଷ ଭିତରେ ବହୁତ ଡିଫରେଣ୍ଟ ଅଛି, ଯାହାଦ୍ୱାରା ଆପଣ ଜାଣିପାରୁଥିବେ କେଉଁ ଦେଶରେ କେତେ କିଷାନ ଭାଇକୁ ବେନିଫିଟ୍ ମିଳୁଛି, ମୁଁ ଆପଣଙ୍କୁ ସିଧାସଳଖ କହିଦେଉଛି। ବର୍ତ୍ତମାନ ପଞ୍ଜାବରେ 14,57,325 କିଷାନ ଭାଇକୁ ଏଥିରେ ଫାଇଦା ହେଇଥିବା ବେଳେ ବର୍ତ୍ତମାନ ଦେଖିବାକୁ ଗଲେ ରାଜ୍ୟ ସରକାର ରାଜସ୍ଥାନରେ 49,53,395 ଓ ଛତିଶଗଡ଼ରେ 12 ଲକ୍ଷ 24,759 ସମ୍ପୂର୍ଣ୍ଣ ଭାବେ ଜାଣିପାରୁଥିବେ, ମଧ୍ୟପ୍ରଦେଶରେ 36,42,333 କିଷାନ ଭାଇକୁ ସିଧାସଳଖ ଏହାର ବେନିଫିଟ୍ ମିଳିସାରିଛି।
ଦେଶରେ ସବୁଠାରୁ ଅଧିକ 70 ଲକ୍ଷ କିଷାନ ଭାଇକୁ ମିଳିଛି। ହରିୟାଣାରେ 13,18,569, 66 ଲକ୍ଷ 69,149, ଝାଡ଼ଖଣ୍ଡରେ
12,42,709, ଗୁଜୁରାଟରେ 44,92,447, କର୍ଣ୍ଣାଟକରେ 34,74,527 କିଷାନ ଭାଇକୁ ସିଧାସଳଖ ଆକାଉଣ୍ଟକୁ ଏହି ପଇସା ପଠାଇ ଦିଆଯାଇଛି, ଯାହା ଆପଣ ଜାଣିପାରୁଥିବେ। ଯଦି ଆପଣଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, 2 ଏକରରୁ କମ୍ ଜମି ଅଛି, ତାହେଲେ ଆପଣଙ୍କୁ 100% ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ। ସେଥି ଆପଣ ସମ୍ପୂର୍ଣ୍ଣ ଭାବେ ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, କାରଣ ଆପଣ କହିବେ ପୁଣି ଫେକ୍ ଭିଡ଼ିଓ। ଏଇଟା ହେଉଛି ରାଇଟ୍ ଭିଡ଼ିଓ, ରାଇଟ୍ ନ୍ୟୁଜ୍, ଯାହା ଆପଣ ଡେଟ୍ ମଧ୍ୟ ଦେଖିପାରୁଥିବେ। ଯଦି ଚ୍ୟାନେଲ ଇନଫର୍ମେସନ୍ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ମୁଁ ପୁଣି ଦେଖାବି ନେକ୍ସଟ ଭିଡ଼ିଓ। ରହୁଛି, ନମସ୍କାର, ଜୟ ଯବାନ, ଜୟ କିଷାନ।